ଗୋପାଳଜୀୟୁ ଯାଦବ ସଂଘ ପକ୍ଷରୁ ଦୋଳ ମହୋତ୍ସବ। ଦୋଳ ମହୋତ୍ସବ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଲିତୁଠ ଯାଦବ ସଂଘ। ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, କୀର୍ତ୍ତନ, ଶଙ୍ଖ ହୁଳହୁଳି ସାଙ୍ଗକୁ ଗୋପାଳ ପୁଅଙ୍କ ନଉଡ଼ି ଖେଳରେ କମ୍ପୁଛି ଗାଁ ଦାଣ୍ଡ ଓ ଗୋପାଳଜୀଉଙ୍କ ଭକ୍ତିପୀଠ। ଏପରି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତର ବାଲିତୁଠ ଗୋପାଳଜୀୟୁ ଯାଦବ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଦୋଳ ମହୋତ୍ସବକୁ ଗୋପାଳଜୀୟୁ ଯାଦବ ସଂଘ ପକ୍ଷରୁ ସଭାପତି ପ୍ରଫୁଲ୍ଲ କୁମାର ଦାସ, ଉପସଭାପତି ଓମ୍ ପ୍ରକାଶ ଦାସ, ସମ୍ପାଦକ ବଂଶୀଧର ଦାସ, ମାନସ କୁମାର ଦାସ, ଅରକ୍ଷିତ ଦାସ, ସମାଜସେବୀ କୈଳାସ ଚନ୍ଦ୍ର ଦାସ, ପ୍ରଶାନ୍ତ କୁମାର ପଲାଇ, ସୁରେନ୍ଦ୍ରନାଥ ଖୁଣ୍ଟିଆ, ବିଜୟ କୁମାର ଦାସ, ପ୍ରେମାନନ୍ଦ ଦାସ, ସୁରେଶ ଦାସ, ରତ୍ନାକର ଦାସ, ରଶ୍ମିରଞ୍ଜନ ଖୁଣ୍ଟିଆ, ସ୍ମୃତିରଞ୍ଜନ ଦାସ, ଦିଲ୍ଲୀପ ଦାସ, ବିକାଶ ରଞ୍ଜନ ଦାସ, ସୁଶାନ୍ତ କୁମାର ଦାସ, ସୁମନ ଦାସ, ମାନଗୋବିନ୍ଦ ଦାସ, ଶରତ ଦାସ, ରମାକାନ୍ତ ଦାସ, ରମେଶ ଦାସ ପ୍ରମୁଖଙ୍କ ସମେତ ବାଲିତୁଠ ଗୋପାଳଜୀୟୁ ଯାଦବ ସଂଘର ସଦସ୍ୟମାନେ ପରିଚାଳନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ମାନସ କୁମାର ଦାସ, ଘର ମୋର ବାଲତୁଟ। ଗୋପାଳ ଯାଦବ ସଂଘର ମୁଁ ବର୍ତ୍ତମାନ ମାମୁଁ ଘର ହିସାବରେ ପ୍ରତିନିଧିତ୍ୱ କରେ। ଆଉ ଆମର ଏଇ ଉତ୍ସବଟି ବର୍ତ୍ତମାନ ଏ ବର୍ଷ ତୃତୀୟ ବାର୍ଷିକ ଉତ୍ସବରେ ବର୍ତ୍ତମାନ ହେବାକୁ ଯାଉଛି, ଏ ହେଇ ଚାଲିଛି। କିନ୍ତୁ ଏଇ ଉତ୍ସବଟି ବହୁ ଆଡ଼ମ୍ବରରେ ବର୍ତ୍ତମାନ ପାଳନ କରିବା ପାଇଁ ଆମେ ବର୍ତ୍ତମାନ ଶତ ଚେଷ୍ଟା କରି ସଫଳ ହୋଇଛୁ। ଆସନ୍ତା ବର୍ତ୍ତମାନ 17 ତାରିଖରେ ଆମର ବର୍ତ୍ତମାନ ଉତ୍ସବର ଶେଷ ସମାରୋହ ଉତ୍ସବ ଏବଂ ସେଦିନ ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ରାମନବମୀ ଏବଂ ଅନ୍ୟାନ୍ୟ କଲଚରାଲ ଫଙ୍କସନ୍ ହେବାର ବହୁତ ଶତ ଚେଷ୍ଟା ଚାଲିଛି ଏବଂ ବର୍ତ୍ତମାନ ବହୁତ ଜାକଜମକରେ ଗତ ବର୍ଷ ହୋଇଥିଲା, ଏ ବର୍ଷ ମଧ୍ୟ ତାଠାରୁ ଆହୁରି ଅଧିକ ଆଡ଼ମ୍ବରରେ ହେବାକୁ ଯାଉଛି। ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମେ ପରମ୍ପରା ଆଉ ଧର୍ମକୁ ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଜାତିଆନା ଫନ୍ଦାକୁ ନିଶ୍ଚିନ୍ତ ଭାବେ ବର୍ତ୍ତମାନ ଆମେ ସେଇ ଅତୀତ ଦିନର ବର୍ତ୍ତମାନ ଅନୁଭୂତିକୁ ବର୍ତ୍ତମାନ ଏବେ ବର୍ତ୍ତମାନ ପାଳନ କଲେ ହୁଏତ ବର୍ତ୍ତମାନ ଆଗାମୀ ପିଢ଼ି ଆମଠୁ କିଛି ଶିଖିବେ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଆମକୁ ଅନୁକରଣ କରି ଆମ ଉତ୍ସବକୁ ବର୍ତ୍ତମାନ ଅଧିକରୁ ଅଧିକ ବର୍ତ୍ତମାନ ମନୋରଞ୍ଜନ କରିପାରିବେ।
ମୋ ନାଁ ଓମ୍ ପ୍ରକାଶ ଦାସ ଆଉ ମୁଁ ବାଲିତୁଠ ଯାଦବ ସଂଘର ଜଣେ କର୍ମକର୍ତ୍ତା। ଆଜ୍ଞା, ଆମର ତ ପ୍ରତିବର୍ଷ ଭଳି ବହୁତ ଜାକଜମକରେ ଦୋଳ ପର୍ବଟି ପାଳନ ହୁଏ। କାଲି ବି ଆମର ପୂର୍ଣ୍ଣମୀ ଥିଲା, ଠାକୁର ବି ଗାଁ ପରିକ୍ରମା କରିଛନ୍ତି। ଆଉ ଆଗକୁ ବି ଆମର ରହୁଛି ମେଲଣ ଉତ୍ସବ ରହୁଛି। କାଲି ବି ପ୍ରସାଦ ସେବନ ପାଇଁ ଖରାବେଳେ ବ୍ୟବସ୍ଥା ହୋଇଥିଲା। ଲୋକ ବି ବହୁତ ଆନନ୍ଦରେ ପ୍ରସାଦ ସେବନ କରିଗଲେ। ଗୋପାଳ ଆଜ୍ଞା, ଆମର ପିଲା ଛୁଆ କିରି 100 150 ସ୍ତ୍ରୀ ଲୋକ, ପୁରୁଷ ଲୋକ ଏବଂ ଛୋଟ ପିଲା ହେଇ 150 200 ଲୋକ କାଲି ଆସିଥିଲେ। ଆଜ୍ଞା, ଏଇଟା ଆମର ତୃତୀୟ ଦୋଳବାର୍ଷିକ ଉତ୍ସବ।